Friends, welcome to the Basic Knowledge. ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଠିକ୍ ଅଛି। ଏଥିରେ ଆମେ ଡିସ୍କସ୍ କରିବା ଓଡ଼ିଶାର କେତେ କବି ଆଉ ତାଙ୍କର ଯେଉଁ ଲେଖା ରହିଛି, କେତେକ ଲେଖକ ଅଛନ୍ତି ତାଙ୍କର ଲେଖା, ଠିକ୍ ଅଛି, ସେସବୁ ଆମେ ଡିସ୍କସ୍ କରିବା। ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଯେଉଁଟାକି OSSSC conduct କରିଥିଲା, ତା ଦେହରେ ମଧ୍ୟ ଏଇଟା କ୍ୱେଶ୍ଚିନ୍ ଆସିଥିଲା। ଜଣେ କବିରୁ କ୍ୱେଶ୍ଚିନ୍ ଆସୁଛି। ଯେହେତୁ ଏଟାକୁ OSSSC conduct କରୁଛି, ତେଣୁ ଓଡ଼ିଶାର କବି ଇମ୍ପୋର୍ଟାଣ୍ଟ ହେଇଯିବ, ଓଡ଼ିଶାର ଲେଖା ଇମ୍ପୋର୍ଟାଣ୍ଟ ହେଇଯିବ, ଠିକ୍ ହେଲା। ଏଥିରେ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଯେଉଁମାନେ କବି ରହିଲେ, ଲେଖକ ରହିଲେ, ସମ୍ପୂର୍ଣ୍ଣ ୟା ଦେହରେ ନିଆଯାଇଛି। ଗୋଟିଏ ଭିଡ଼ିଓରେ ହିଁ ଆପଣ ଯଦି ୟାକୁ କମ୍ପ୍ଲିଟଲି ମନେ ରଖିଦିଅନ୍ତି, ତାହେଲେ ଆପଣଙ୍କର OSSSCରେ ଯାହା ବି ଏକ୍ଜାମ୍ ରହିଛି, ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ହେଉ ବା ଯେକୌଣସି ଫ୍ୟୁଚରରେ ଯାହା ବି ଏକ୍ଜାମ୍ ହେବ, ସବୁ ଆପଣ ଇଜିଲି କ୍ରାକ୍ କରିପାରିବେ। ତେଣୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଯାହା ବି ଆପଣ କ୍ଲାସ୍ ଚାହୁଁଛନ୍ତି, ସେ ରିଲେଟେଡ଼୍ ଆପଣ କମେଣ୍ଟ ଆମକୁ କରିପାରିବେ, ଠିକ୍ ଅଛି। କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ କ'ଣ କ୍ଲାସ୍ ଆପଣ କରିବାକୁ ଚାହୁଁଛନ୍ତି। ଆଉ ବହୁତ ସାରା କ୍ଲାସେସ୍ କରାଯାଇଛି କମ୍ପ୍ୟୁଟରର, ତାପରେ ଜିକେର, ଓଡ଼ିଶା ଜିକେର, ଠିକ୍ ଅଛି, ଇଂଲିଶର। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଅଭିମନ୍ୟୁ ସାମନ୍ତସିଂହାରକୁ। ବିଦଗ୍ଧ କବି କୁହାଯାଏ ୟାଙ୍କୁ, ଠିକ୍ ହେଲା। ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାରଙ୍କର କ'ଣ କ'ଣ ରହିଛି ଲେଖା, ତାକୁ ଆମେ ଡିସ୍କସ୍ କରିବା। ୟାଙ୍କର ହେଉଛି ବାଘ ଗୀତ। ମନେ ରଖିବେ, ବାଘ ଗୀତ ଏମିତି ଆସେ, ବାଘ ଗୀତ କିଏ ଲେଖିଛନ୍ତି? ଅଭିମନ୍ୟୁ ସାମନ୍ତସିଂହାର। ଏମିତି କ୍ୱେଶ୍ଚିନ୍ ଡାଇରେକ୍ଟ ପଚାରିପାରେ। ଚଢ଼େଇ ଗୀତ, ତା ସହିତ ବିଦଗ୍ଧ ଚିନ୍ତାମଣି, ଠିକ୍ ହେଲା। ମନେ ରଖନ୍ତୁ, ଆଜି ହିଁ ୟାକୁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରନ୍ତୁ। ନେଗେଟିଭ୍ ମାର୍କିଂ 0.5 ଅଛି, ୟାକୁ ମାଇଣ୍ଡରେ ରଖିକି ପ୍ରିପାରେସନ୍ କରନ୍ତୁ, ଠିକ୍ ହେଲା। ଅଭିମନ୍ୟୁ ସାମନ୍ତସିଂହାରଙ୍କର ଲେଖା ହେଉଛି ବାଘ ଗୀତ, ଚଢ଼େଇ ଗୀତ, ବିଦଗ୍ଧ ଚିନ୍ତାମଣି। ମନେ ରଖିବେ, ବାଘ ଗୀତ, ଚଢ଼େଇ ଗୀତ, ବିଦଗ୍ଧ ଚିନ୍ତାମଣି। ତାପରେ ଦେଖିବା ଉପେନ୍ଦ୍ର ଭଞ୍ଜ, ଠିକ୍ ହେଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଠିକ୍ ହେଲା। ଉପେନ୍ଦ୍ର ଭଞ୍ଜଙ୍କର ରହିଛି ବୈଦେହୀଶ ବିଳାସ। ଆଉ ୟାର ଲେଷ୍ଟ ମତଲବ ଲାଷ୍ଟରେ ଆମେ ଡିସ୍କସ୍ କରିଦେବା କେଉଁ କବିଙ୍କୁ କ'ଣ କ'ଣ କୁହାଯାଏ, ସେ ସବୁ ଅଛି। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଉପେନ୍ଦ୍ର ଭଞ୍ଜଙ୍କର ଅଛି ବୈଦେହୀଶ ବିଳାସ, ଠିକ୍ ହେଲା, ସୁଭଦ୍ରା ପରିଣୟା, ତା ସହିତ ଲାବଣ୍ୟବତୀ ଇମ୍ପୋର୍ଟାଣ୍ଟ ଅଛି। ଲାବଣ୍ୟବତୀର ଲେଖକ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ବହୁତ ଇମ୍ପୋର୍ଟାଣ୍ଟ। ପ୍ରେମ ସୁଧାନିଧି, ରସିକ ହରାବଳୀ, ତାପରେ କୋଟି ବ୍ରହ୍ମାନନ୍ଦ ସୁନ୍ଦରୀ, ଠିକ୍ ଅଛି, କଳା କୌତୁକ, ସତୀଶ ବିଳାସ, ଠିକ୍ ହେଲା। ତା ସହିତ ରହିଛି ଆପଣଙ୍କର ପଦ୍ମାବତୀ ପରିଣୟା। ଏସବୁକୁ ଲେଖିଛନ୍ତି ଆପଣଙ୍କର ଉପେନ୍ଦ୍ର ଭଞ୍ଜ, ଠିକ୍ ଅଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ରହିଛି ବୈଦେହୀଶ ବିଳାସ। ମନେ ରଖିବେ, ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟା, ଲାବଣ୍ୟବତୀ, ପ୍ରେମ ସୁଧାନିଧି, ରସିକ ହାରାବଳୀ, କୋଟି ବ୍ରହ୍ମାନନ୍ଦ ସୁନ୍ଦରୀ, କଳା କୌତୁକ, ସତୀଶ ବିଳାସ, ଠିକ୍ ଅଛି। ତା ସହିତ ଆପଣଙ୍କର ରହିଛି ପଦ୍ମାବତୀ ପରିଣୟା। ଇମ୍ପୋର୍ଟାଣ୍ଟ ଅଛି, ସବୁଯାକ ଇମ୍ପୋର୍ଟାଣ୍ଟ। ଆମେ ଗୋଟିଏ ଭିଡ଼ିଓରେ ହିଁ ୟାକୁ ଡିସ୍କସ୍ କରିଛେ, ତେଣୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କେବଳ ଦେଖନ୍ତୁ ନୁହେଁ, ୟାକୁ ଆପଣ ସ୍କ୍ରିନସଟ୍ ନେଇପାରନ୍ତି କିମ୍ବା ୟାକୁ ଲେଖିକି ମନେ ରଖିକି ଏକ୍ଜାମକୁ ଯିବେ, ଠିକ୍ ହେଲା। ଦେଖିବା ନେକ୍ସଟ। ଦମୟନ୍ତୀ ବିଳାସ, ପଦ୍ମାବତୀ ପରିଣୟ ଏସବୁ ଲେଖିଛନ୍ତି। ତା ସହିତ ଆମେ ଦେଖିବା ନନ୍ଦକିଶୋର ବଳ, ଠିକ୍ ହେଲା। ନନ୍ଦକିଶୋର ବଳଙ୍କର ନାନାବାୟା ଗୀତ, ବସନ୍ତ କୋକିଳ। ମନେ ରଖିବେ, ନାନାବାୟା ଗୀତର ଲେଖକ ହେଉଛନ୍ତି ନନ୍ଦକିଶୋର ବଳ। ତା ସହିତ ଆମର ବସନ୍ତ କୋକିଳର ଲେଖକ ମଧ୍ୟ ନନ୍ଦକିଶୋର ବଳ। ତାପରେ ଭୀମ ଭୋଇ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ୟାକୁ ଲେଖିଛନ୍ତି ଭୀମ ଭୋଇ, ଠିକ୍ ଅଛି। ଏଇଟା ବହୁତ ସୁନ୍ଦର ଏଇଟା କବିତା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତେ ଉଦ୍ଧାର ହଉ, ଭୀମ ଭୋଇ ଲେଖିଛନ୍ତି। ତା ସହିତ ସ୍ତୁତି ଚିନ୍ତାମଣି ଲେଖିଛନ୍ତି, ଠିକ୍ ହେଲା। ତାହେଲେ ସ୍ତୁତି ଚିନ୍ତାମଣି ଆଉ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତେ ଉଦ୍ଧାର ହଉ, ଏଇଟା ହେଉଛି ଭୀମ ଭୋଇଙ୍କର, ଠିକ୍ ହେଲା। ନେକ୍ସଟ ଯିବା ଆଗକୁ, ଯଶୋବନ୍ତ ଦାସ, ଠିକ୍ ହେଲା। ଯଶୋବନ୍ତ ଦାସଙ୍କର କ'ଣ ଅଛି ଦେଖନ୍ତୁ, ଗୋବିନ୍ଦ ଚରଣ ଟୀକା, ପ୍ରେମ ଭକ୍ତି ବ୍ରହ୍ମଗୀତ, ଠିକ୍ ହେଲା। ଯଶୋବନ୍ତ ଦାସଙ୍କର ହେଉଛି ଗୋବିନ୍ଦ ଚନ୍ଦ୍ର ଟୀକା, ତା ସହିତ ପ୍ରେମ ଭକ୍ତି ବ୍ରହ୍ମଗୀତ, ଇଏ ହେଉଛି ଯଶୋବନ୍ତ ଦାସଙ୍କର। ତା ସହିତ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ ଆଦିକବି ସାରଳା ଦାସକୁ ଦେଖିବା, ଠିକ୍ ହେଲା। ସାରଳା ଦାସଙ୍କର ରହିଛି ମହାଭାରତ, ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ହେଲା। ସାରଳା ଦାସ ଲେଖିଥିଲେ। ତାପରେ ବିଲଙ୍କା ରାମାୟଣ ଆଉ ଚଣ୍ଡୀ ପୁରାଣ। ମନେ ରଖନ୍ତୁ, ମହାଭାରତର ରଚୟିତା ହେଉଛନ୍ତି ସାରଳା ଦାସ, ଠିକ୍ ହେଲା। ଆଉ ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ଲେଖିଛନ୍ତି ସାରଳା ଦାସ। ଆଉ ଜଗନ୍ନାଥ ଦାସକୁ ଦେଖିବା, ଭାଗବତ ଲେଖିଛନ୍ତି ଜଗନ୍ନାଥ ଦାସ, ଓକେ। ଜଗନ୍ନାଥ ଦାସ ଭାଗବତ, ତୁଲ୍ଲବୀଣ, ଅର୍ଥକୋଇଲି, ଗୁପ୍ତ ଭାଗବତ। ମନେ ରଖିବେ, ଜଗନ୍ନାଥ ଦାସଙ୍କର ଲେଖା ହେଉଛି ଭାଗବତ, ତୁଲ୍ଲବୀଣ, ଅର୍ଥକୋଇଲି, ଗୁପ୍ତ ଭାଗବତ। ତା ସହିତ 8 ନମ୍ବର ଦେଖିବା କ'ଣ ଦେଇଛି, ବଳରାମ ଦାସଙ୍କର କ'ଣ ଲେଖା ରହିଛି। ବଳରାମ ଦାସ।
ବଳରାମ ଦାସଙ୍କର ହେଉଛି ଲକ୍ଷ୍ମୀ ପୁରାଣ, ହନୁମାନ ଚଉତିଶା। ଠିକ୍ ଅଛି, ଲକ୍ଷ୍ମୀ ପୁରାଣର ଲେଖକ ହେଉଛନ୍ତି ବଳରାମ ଦାସ। ତା ସହିତ ହନୁମାନ ଚଉତିଶା ହେଉଛି ବଳରାମ ଦାସଙ୍କ ଦ୍ୱାରା ଲିଖିତ। ତା ସହିତ ଅନନ୍ତ ଦାସଙ୍କର ଦେଖିବା। ଅନନ୍ତ ଦାସ, ଅନନ୍ତ ଦାସଙ୍କ ହେଉଛି ଚୁମ୍ବକ ମାଲିକ। ଠିକ୍ ହେଲା, ଚୁମ୍ବକ ମାଲିକ, ନୀଳଗିରି ଚରିତ୍ର ହେତୁ, ଉଦୟ ଭାଗବତ। ଠିକ୍ ହେଲା, ୟାକୁ ଲେଖିଛନ୍ତି ଅନନ୍ତ ଦାସ। ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ଚୁମ୍ବକ ମାଲିକ, ଠିକ୍ ହେଲା, ଚୁମ୍ବକ ମାଲିକ, ତା ସହିତ ନୀଳଗିରି ଚରିତ ହେତୁ, ଉଦୟ ଭାଗବତ। ଠିକ୍ ଅଛି, ନୀଳଗିରି ଚରିତ ହେତୁ, ଉଦୟ ଭାଗବତ ଆଉ ଚୁମ୍ବକ ମାଲିକ, ଏଟାକୁ ଲେଖିଛନ୍ତି ଅନନ୍ତ ଦାସ। ତା ସହିତ ଆମେ ଦେଖିବା ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ରଙ୍କ ରହିଛି କଣ୍ଟା ଓ ଫୁଲ। ଠିକ୍ ହେଲା, କଣ୍ଟା ଓ ଫୁଲ ଲେଖିଛନ୍ତି ଗୋଦାବରୀଶ ମହାପାତ୍ର। ତା ସହିତ ହେଉଛି ଉଠ କଙ୍କାଳ। ଠିକ୍ ଅଛି, ଉଠ କଙ୍କାଳ, କଣ୍ଟା ଓ ଫୁଲ, ତାପରେ ବଙ୍କା ଓ ସିଧା। ଠିକ୍ ଅଛି, ନୀଳା ମସ୍ତରଣୀ, ନୀଳା ମସ୍ତରଣୀ, କଣ୍ଟା ଓ ଫୁଲ, ତା ସହିତ ଉଠ କଙ୍କାଳ, ବଙ୍କା ଓ ସିଧା, ଏସବୁ ଲେଖିଛନ୍ତି ଗୋଦାବରୀଶ ମହାପାତ୍ର। ମନେ ରଖିବେ, ଗୋଦାବରୀଶ ମହାପାତ୍ର, କଣ୍ଟା ଓ ଫୁଲ, ଉଠ କଙ୍କାଳ, ବଙ୍କା ଓ ସିଧା, ନୀଳ ମସ୍ତରଣୀ। ଓକେ, ଆଗକୁ ଦେଖିବା ଜୟଦେବଙ୍କ ଗୀତ ଗୋବିନ୍ଦ, ବହୁତ ଫେମସ୍ ଅଛି ଜୟଦେବଙ୍କର ଗୀତ ଗୋବିନ୍ଦ, ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୀତ ଗୋବିନ୍ଦ କିଏ ଲେଖିଛନ୍ତି? ଜୟଦେବ। ମନେ ରଖିବେ, ଗୀତ ଗୋବିନ୍ଦ ଜୟଦେବ। ତା ସହିତ ଗୋଦାବରୀଶ ମିଶ୍ର ଦେଖନ୍ତୁ, ଗୋଦାବରୀଶ ମିଶ୍ର ମଧ୍ୟ ବହୁତ ଫେମସ୍ ଅଛନ୍ତି। ଗୋଦାବରୀଶ ମିଶ୍ର ଲେଖିଛନ୍ତି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଠିକ୍ ଅଛି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଲେଖିଛନ୍ତି ଗୋଦାବରୀଶ ମିଶ୍ର, ମନେ ରଖିବେ। ଆଉ ଗୀତ ଗୋବିନ୍ଦ ମନେ ରଖିବେ ଜୟଦେବ। ଠିକ୍ ଅଛି, ଗୀତ ଗୋବିନ୍ଦ ଲେଖିଛନ୍ତି ଜୟଦେବ। ତା ସହିତ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଲେଖିଛନ୍ତି ଗୋଦାବରୀଶ ମିଶ୍ର। ତା ସହିତ ଆମେ ଦେଖିବା ବଳଦେବ ରଥଙ୍କ ଲେଖା। ଠିକ୍ ଅଛି, ବଳଦେବ ରଥ କ'ଣ ଲେଖିଛନ୍ତି? କିଶୋର ଚନ୍ଦ୍ର ନନ୍ଦ ଚମ୍ପୁ, ଜଗତେ କେବଳ ଜଣେ ହସିବେ। ମନେ ରଖିବେ, ଜଗତେ କେବଳ ଜଣେ ହସିବେ, କିଶୋର ଚନ୍ଦ୍ର ଚମ୍ପୁ, ୟାକୁ ଲେଖିଛନ୍ତି ବଳଦେବ ରଥ। ଠିକ୍ ହେଲା, ବଳଦେବ ରଥଙ୍କ ହେଉଛି କିଶୋର ଚନ୍ଦ୍ର ଚମ୍ପୁ ଆଉ ଜଗତେ କେବଳ ଜଣେ ହସିବେ। ତା ସହିତ କବିବର ରାଧାନାଥ ରାୟ। ଠିକ୍ ହେଲା, ଦେଖିବା କବିବର ରାଧାନାଥ ରାୟଙ୍କୁ, ତାହେଲେ କେଦାର ଗୌରୀ ଆଉ ଚିଲିକା, ବହୁତ ଇମ୍ପୋର୍ଟାଣ୍ଟ ଚିଲିକା ମନେ ରଖିବେ। ଚିଲିକାର ଲେଖକ ହେଉଛନ୍ତି କବିବର ରାଧାନାଥ ରାୟ। ଠିକ୍ ଅଛି, କବିବର ତାଙ୍କୁ କୁହାଯାଏ। ଆଉ କେଉଁ କବିଙ୍କୁ କ'ଣ କୁହାଯାଏ ବା ଇଣ୍ଡିଆରେ କେଉଁ କେଉଁ ଲୋକ, ଓଡ଼ିଶାର କେଉଁ କେଉଁ ଲୋକଙ୍କୁ କ'ଣ ଦିଆଯାଇଛି ଆଖ୍ୟା, ସେସବୁ ଆମେ ଡିସ୍କସ୍ କରିବା, ଭିଡ଼ିଓ ଲାଷ୍ଟକୁ ଅଛି। ଠିକ୍ ଅଛି, ଚିଲିକା ଲେଖିଛନ୍ତି କବିବର ରାଧାନାଥ ରାୟ, ମନେ ରଖିବେ, ରାଧା ଚିଲିକା। ଠିକ୍ ଅଛି, କବିବର ରାଧାନାଥ ରାୟ ଚିଲିକା ଲେଖିଛନ୍ତି, କେଦାର ଗୌରୀ ମଧ୍ୟ ଲେଖିଛନ୍ତି। ଠିକ୍ ହେଲା, ଆଗକୁ ଦେଖିବା କ'ଣ କ'ଣ ରହିଛି। ସଚିଦାନନ୍ଦ ରାଉତରାୟ, ସଚିଦାନନ୍ଦ ରାଉତରାୟ ଲେଖିଛନ୍ତି ପଲ୍ଲୀଶ୍ରୀ ଛୋଟ ମୋର ଗାଁଟି। ମନେ ରଖିବେ, ଛୋଟ ମୋର ଗାଁଟି ବହୁତ ଫେମସ୍। ଛୋଟ ମୋର ଗାଁଟି ଆଉ ପଲ୍ଲୀଶ୍ରୀକୁ ଲେଖିଛନ୍ତି ସଚିଦାନନ୍ଦ ରାଉତରାୟ। ମନେ ରଖିବେ, ସଚିଦାନନ୍ଦ ରାଉତରାୟଙ୍କର ରହିଛି ପଲ୍ଲୀଶ୍ରୀ, ଛୋଟ ମୋର ଗାଁଟି। ତା ସହିତ ଫକୀରମୋହନ ସେନାପତିଙ୍କୁ ଦେଖିବା, ବ୍ୟାସକବି ଫକୀରମୋହନ ସେନାପତି ଲେଖିଛନ୍ତି 6 ମାଣ 8 ଗୁଣ୍ଠୁ, ବହୁତ ଫେମସ୍ 6 ମାଣ 8 ଗୁଣ୍ଠୁ। ଠିକ୍ ଅଛି, ମାମୁଁ ଓ ପ୍ରାୟଶ୍ଚିତ, ଠିକ୍ ଅଛି, ଲାଞ୍ଛମା, ରେବତୀ, ଡାକ ମୁନୁଷୀ। ଠିକ୍ ଅଛି, ୟାକୁ ଲେଖିଛନ୍ତି ଫକୀରମୋହନ ସେନାପତି। ମନେ ରଖିବେ କ'ଣ କ'ଣ ତାଙ୍କର ଇମ୍ପୋର୍ଟାଣ୍ଟ ଲେଖା ଅଛି। 6 ମାଣ 8 ଗୁଣ୍ଠୁ, ମାମୁଁ ଏବଂ ପ୍ରାୟଶ୍ଚିତ, ଲକ୍ଷ୍ମଣ, ତାପରେ ହେଉଛି ରେବତୀ ଆଉ ଡାକ ମନୁଷୀ। ତା ସହିତ ମାୟାଧର ମାନସିଂହ, ପ୍ରେମିକ କବି। ଦେଖିବା ମାୟାଧର ମାନସିଂହଙ୍କର କ'ଣ କ'ଣ ରହିଛି। ପ୍ରେମିକ କବି ମାୟାଧର ମାନସିଂହ ବାଜି ରାଉତ ଲେଖିଥିଲେ ସେ 1939 ମସିହାରେ। ବାଜି ରାଉତ, କୋଣାର୍କ, ଧୂପ। ଠିକ୍ ହେଲା, ମାୟାଧର ମାନସିଂହଙ୍କ ହେଉଛି ବାଜି ରାଉତ, କୋଣାର୍କ ଆଉ ଧୂପ। ତା ସହିତ ଆମେ ଦେଖିବା ଗଙ୍ଗାଧର ମେହର, ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ଦେଖିବା କିଛକ ବାଘ, ଠିକ୍ ଅଛି, କିଛକ ବାଧା, ତାପରେ ଇନ୍ଦୁମତୀ ତପସ୍ୱିନୀ ଲେଖିଛନ୍ତି ଗଙ୍ଗାଧର ମେହର। ଠିକ୍ ହେଲା, ଗଙ୍ଗାଧର ମେହରଙ୍କର ଅଛି କିଛକ ବଧ, କିଛକ ବଧ, ସରି, କିଛକ ବଧ, ଇନ୍ଦୁମତୀ ଆଉ ତପସ୍ୱିନୀ ଲେଖିଛନ୍ତି ଗଙ୍ଗାଧର ମେହର। ଆଗକୁ ଦେଖିବା ଗୋପୀନାଥ ମହାନ୍ତି, ଇମ୍ପୋର୍ଟାଣ୍ଟ ଅଛି, ଗୋପୀନାଥ ମହାନ୍ତି ବହୁତ ଇମ୍ପୋର୍ଟାଣ୍ଟ। ପରଜା, ପରଜା ଲେଖିଛନ୍ତି ଗୋପୀନାଥ ମହାନ୍ତି। ମାଟି ମତାଲ, ଠିକ୍ ଅଛି, ତା ସହିତ ଅମୃତ ସନ୍ତାନ, ତାପରେ ଦାଢ଼ି ବୁଢ଼ା, ତାପରେ ହେଉଛି ମନ ଗହିରେ ଚାଷ ହେଲା, ୟାକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। ଇମ୍ପୋର୍ଟାଣ୍ଟ ଅଛି, ଗୋପୀନାଥ ମହାନ୍ତି ଲେଖିଛନ୍ତି ପରଜା, ପରଜା ଇମ୍ପୋର୍ଟାଣ୍ଟ ମନେ ରଖିବେ। ମାଟି ମହଲ ମତାଲ, ମାଟି ମତାଲ, ତାପରେ ଅମୃତ ସନ୍ତାନ, ଦାଢ଼ି ବୁଢ଼ା, ମନ ଗହିରେ ଚାଷ। ତା ସହିତ କାହ୍ନୁଚରଣ ମହାନ୍ତି, କାହ୍ନୁଚରଣ ମହାନ୍ତି ଲେଖିଛନ୍ତି କା, ଭଲ ପାଇବାର ଶେଷ କଥା ଏବଂ ତୁଣ୍ଡ ବଇଦା। ଠିକ୍ ଅଛି, କ'ଣ କ'ଣ ଲେଖିଛନ୍ତି? କା, ଭଲ ପାଇବାର ଶେଷ କଥା ଏବଂ ତୁଣ୍ଡ ବଇଦା। ତାପରେ ମନୋଜ ଦାସକୁ ଦେଖିବା। ମନୋଜ ଦାସଙ୍କର ରହିଛି ଅବୋଲାକାର କାହାଣୀ, ଠିକ୍ ଅଛି, ଅବୋଲକର କାହାଣୀ। ତା ସହିତ ମନୋଜ ଦାସଙ୍କର କଥା ଓ କାହାଣୀ ଆଉ ଗୁନ୍ଧୁଲିର ବଗ୍ଧ, ଠିକ୍ ଅଛି, ଗୁନ୍ଧୁଲିର ବଗ୍ ଲେଖିଛନ୍ତି ମନୋଜ ଦାସ। ତା ସହିତ ଦେଖିବା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଇମ୍ପୋର୍ଟାଣ୍ଟ ଅଛି, ଆର୍ଆଇରେ ଆପଣଙ୍କର ଆସିଥିଲା ଲକ୍ଷ୍ମୀକାନ୍ତ ମହାପାତ୍ର। ତେଣୁ କବି ଯାହା ବି ଅଛନ୍ତି ଓଡ଼ିଶାର, ଇମ୍ପୋର୍ଟାଣ୍ଟ ରହିଯାଉଛି ଆପଣଙ୍କ ଏକ୍ଜାମ୍ରୁ, ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ନିଶ୍ଚିତ ରୂପରେ ଆସିବ, ଠିକ୍ ହେଲା। ତାହେଲେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ହେଉଛି କଣା ମାମୁଁ, ବନ୍ଦେ ଉତ୍କଳ ଜନନୀ, ଠିକ୍ ଅଛି, ବୁଢ଼ା ଶଙ୍ଖାରୀ। ବୁଢ଼ା ଶଙ୍ଖାରୀ ଆପଣମାନେ ଜାଣିଥିବେ, ବହୁତ ବଢ଼ିଆ ଅଛି ଷ୍ଟୋରି, ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି କୁହାଯାଏ ୟାଙ୍କୁ। ତାହେଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରହିଛି କଣା ମାମୁଁ, ବନ୍ଦେ ଉତ୍କଳ ଜନନୀ, ତା ସହିତ ବୁଢ଼ା ଶଙ୍ଖାରୀ। ତାପରେ ଦେଖିବା ଭକ୍ତଚରଣ ଦାସ। ଭକ୍ତଚରଣ ଦାସ ଲେଖିଛନ୍ତି ମନବୋଧ ଚଉତିଶା। ଇମ୍ପୋର୍ଟାଣ୍ଟ ଅଛି ମନବୋଧ ଚଉତିଶା, ଠିକ୍ ଅଛି, ମନବୋଧ ଚଉତିଶା ଲେଖିଛନ୍ତି ଭକ୍ତଚରଣ ଦାସ। ତା ସହିତ ବର୍ଣ୍ଣବୋଧର ଲେଖକ, ବହୁତ ଇମ୍ପୋର୍ଟାଣ୍ଟ, ବର୍ଣ୍ଣବୋଧ ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ। ବର୍ଣ୍ଣବୋଧର ଲେଖକ ହେଉଛନ୍ତି ମଧୁସୂଦନ ରାଓ, ଠିକ୍ ଅଛି। ମଧୁସୂଦନ ରାଓଙ୍କର ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ, ଜନ୍ମଭୂମିର, ଠିକ୍ ହେଲା। ତାହେଲେ ବର୍ଣ୍ଣବୋଧର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ଆଉ ଦେଖିବା ମାଟିର ମଣିଷ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ମାଟିର ମଣିଷ ଲେଖିଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ, ଠିକ୍ ଅଛି। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ହେଉଛି ମାଟିର ମଣିଷ, ମଧୁସୂଦନ ରାଓଙ୍କର ହେଉଛି ବର୍ଣ୍ଣବୋଧ। ଆଗକୁ ଦେଖିବା କ'ଣ କ'ଣ ରହିଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ଏକ୍ଜାମ୍ ପାଇଁ। ପଞ୍ଚତନ୍ତ୍ରର ଲେଖକ କିଏ? ବିଷ୍ଣୁ ଶର୍ମା। ଓକେ, ବିଷ୍ଣୁ ଶର୍ମା ଲେଖିଛନ୍ତି ପଞ୍ଚତନ୍ତ୍ର, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଗୀତାଞ୍ଜଳି ପାଇଁ ରବୀନ୍ଦ୍ରନାଥ ଟାଗୋରକୁ ମିଳିଥିଲା ନୋବେଲ ପ୍ରାଇଜ୍, ଠିକ୍ ଅଛି। ତାହେଲେ ଗୀତାଞ୍ଜଳି ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ଜନଗଣମନ ରବୀନ୍ଦ୍ରନାଥ ଟାଗୋର, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର ଲାଇଫ୍ ଇନ୍ସପେକ୍ଟରରେ, ଠିକ୍ ଅଛି। ଜନଗଣମନର ଲେଖକ କିଏ? ରବୀନ୍ଦ୍ରନାଥ ଟାଗୋର। ତା ସହିତ ବନ୍ଦେ ମାତରମ୍ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତା ସହିତ ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଠିକ୍ ଅଛି। ତାହେଲେ ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା, ଗୀତାଞ୍ଜଳି ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି, ଜନଗଣମନ ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର, ବନ୍ଦେ ମାତରମ୍ ଲେଖିଛନ୍ତି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ତାପରେ ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଠିକ୍ ଅଛି। ଯାହା ଇମ୍ପୋର୍ଟାଣ୍ଟ ଥିଲା, ଆମେ ସମସ୍ତେ ଯାହା ଯାହା ଟପିକ୍, ଯେଉଁ ଯେଉଁ ଲେଖକ ଯେଉଁ ଯେଉଁ ଲେଖା ଲେଖିଛନ୍ତି, ସେ ସବୁ ଆମେ ଏଥିରେ ଡିସ୍କସ୍ କରିଛେ। ତା ସହିତ ଆମେ ଦେଖିବା କେଉଁ କବିଙ୍କୁ ବା କେଉଁ ଫେମସ୍ ବ୍ୟକ୍ତିଙ୍କୁ କ'ଣ ବୋଲି କୁହାଯାଏ ବା ତାଙ୍କ ଉପାଧି କ'ଣ, ଠିକ୍ ହେଲା। ଦେଖିବା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କ ଉପାଧି ହେଉଛି ଉତ୍କଳମଣି, ଠିକ୍ ହେଲା। ତାଙ୍କର ଯେଉଁ ରହିଛି ସତ୍ୟବାଦୀ ବନବିଦ୍ୟାଳୟ ସେ କରିଥିଲେ। ତା ସହିତ ସେ ଓଡ଼ିଶାବାସୀଙ୍କୁ ବହୁତ ସାରା ତାଙ୍କ ଓଡ଼ିଶା ପ୍ରତି ସେବା ଯୋଗୁଁ ତାଙ୍କୁ ଉତ୍କଳର ମଣି ବା ଓଡ଼ିଶାର ମଣି ବୋଲି କୁହାଯାଏ, ଠିକ୍ ହେଲା। ତାହେଲେ ଉତ୍କଳମଣି ଗୋପବନ୍ଧୁ ଦାସ। ତା ସହିତ ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ। ଭାରତ ଆମର ଓଡ଼ିଶାର ହେଉଛନ୍ତି ପ୍ରଥମ ଶିକ୍ଷିତ, ପ୍ରଥମ ବିଲାତ ଯାତ୍ରୀ, ଠିକ୍ ଅଛି, ପ୍ରଥମ ବାରିଷ୍ଟର ମଧୁବାବୁ। ତେଣୁ ଉତ୍କଳର ଗୌରବ ସେ, ଉତ୍କଳ ଗୌରବ କୁହାଯାଏ ମଧୁସୂଦନ ଦାସକୁ, ଠିକ୍ ଅଛି। ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ତା ସହିତ ନେତାଜୀ କୁହାଯାଏ ସୁଭାଷ ଚନ୍ଦ୍ର ବୋଷକୁ, ଠିକ୍ ଅଛି। ଇଏ ମଧ୍ୟ ଓଡ଼ିଶାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଠିକ୍ ଅଛି। ଓଡ଼ିଶାର କଟକ ଜିଲ୍ଲାର ଓଡ଼ିଆ ବଜାରରେ ଜନ୍ମ ହୋଇଥିଲେ ସୁଭାଷ ଚନ୍ଦ୍ର ବୋଷ ନେତାଜୀ। ତା ସହିତ ଉତ୍କଳ କେଶରୀ କୁହାଯାଏ ହରେକୃଷ୍ଣ ମହତାବକୁ, ମନେ ରଖିବେ, ଡକ୍ଟର ହରେକୃଷ୍ଣ ମହତାବକୁ ଉତ୍କଳ କେଶରୀ ବୋଲି କୁହାଯାଇଥାଏ। ତା ସହିତ ଆଦିକବି କୁହାଯାଏ ସାରଳା ଦାସକୁ, ଠିକ୍ ଅଛି। ମହାଭାରତ ଲେଖିଥିଲେ, ସାରଳା ଦାସକୁ ଆଦିକବି ବୋଲି କୁହାଯାଏ। ତା ସହିତ କବି ସମ୍ରାଟ କୁହାଯାଏ ଉପେନ୍ଦ୍ର ଭଞ୍ଜଙ୍କୁ, ମନେ ରଖିବେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତା ସହିତ କବି ସୂର୍ଯ୍ୟ ବୋଲି କୁହାଯାଏ, ଠିକ୍ ଅଛି। ସୂର୍ଯ୍ୟ ଭଳିଆ ତେଜସ୍ୱୀ କବି ହେଉଛନ୍ତି ବଳଦେବ ରଥ। ଓକେ, କବି ସୂର୍ଯ୍ୟ ବଳଦେବ ରଥଙ୍କୁ କବି ସୂର୍ଯ୍ୟ ବୋଲି କୁହାଯାଏ। କବି ସୂର୍ଯ୍ୟର ଉପାଧି ମିଳିଛି ବଳଦେବ ରଥଙ୍କୁ। ତା ସହିତ ବ୍ୟାସ କବି ଫକୀରମୋହନ ସେନାପତି, ଠିକ୍ ଅଛି, 6 ମାଣ 8 ଗୁଣ୍ଠୁ, ତା ସହିତ ବହୁତ ସାରା ଲେଖିଛନ୍ତି, ଫକୀରମୋହନ ସେନାପତିଙ୍କୁ ବ୍ୟାସ କବି ବୋଲି କୁହାଯାଏ। ତା ସହିତ ସ୍ୱଭାବ କବି ଗଙ୍ଗାଧର ମେହର, ଠିକ୍ ଅଛି, ଗଙ୍ଗାଧର ମେହରକୁ ସ୍ୱଭାବ କବି କୁହାଯାଏ। କବି ବର ରାଧାନାଥ ରାୟଙ୍କୁ କୁହାଯାଏ, ଠିକ୍ ଅଛି, କବି ବର ଚିଲିକା ଲେଖିଛନ୍ତି ରାଧାନାଥ ରାୟ, ଠିକ୍ ଅଛି, କବି ବର ରାଧାନାଥ ରାୟ। ତାପରେ ଉତ୍କଳ ଭାରତୀ ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଓକେ, କୁନ୍ତଳା କୁମାରୀ ସାବତଙ୍କର ହେଉଛି ଉତ୍କଳ ଭାରତୀ କୁହାଯାଏ ତାଙ୍କୁ। କର୍ମବୀର କୁହାଯାଏ ଗୌରୀଶଙ୍କର ରାୟକୁ, ମନେ ରଖିବେ, କର୍ମବୀର କୁହାଯାଏ ଗୌରୀଶଙ୍କର ରାୟକୁ। ଏବଂ ୟାଙ୍କର ଓଡ଼ିଶାର ଯେଉଁ ପ୍ରଥମ ସମ୍ବାଦପତ୍ର ଥିଲା, ଯେଉଁ ଉତ୍କଳ ଦୀପିକା, ଠିକ୍ ଅଛି, ଉତ୍କଳ ଦୀପିକା, ତାକୁ ଗୌରୀଶଙ୍କର ରାୟ ପ୍ରକାଶ କରିଥିଲେ। ମନେ ରଖିବେ, ଉତ୍କଳ ଦୀପିକା ହେଉଛି ଓଡ଼ିଶାର ଉତ୍କଳ ଦୀପିକା। ଓକେ, ଆଉ ଇଣ୍ଡିଆର ହେଉଛି ବେଙ୍ଗଲ ଗଜେଟ୍, ଓଡ଼ିଶାର ହେଉଛି ଉତ୍କଳ ଦୀପିକା, ଯେଉଁଟାକି ଗୌରୀଶଙ୍କର ରାୟଙ୍କର ଥିଲା, ଆଉ ୟାଙ୍କୁ କର୍ମବୀର ବୋଲି କୁହାଯାଏ, ଠିକ୍ ହେଲା, କର୍ମବୀର ଗୌରୀଶଙ୍କର ରାୟ।
ତା ସହିତ କବି ଶେଖର କୁହାଯାଏ ଚିନ୍ତାମଣି ମହାନ୍ତିଙ୍କୁ, କବି ଶେଖର ଚିନ୍ତାମଣି ମହାନ୍ତି। ତା ସହିତ କବି ମଞ୍ଜୁଳ କୁହାଯାଏ କୃଷ୍ଣ ପ୍ରସାଦ ବାସୁଙ୍କୁ। ଠିକ୍ ହେଲା, କୃଷ୍ଣ ପ୍ରସାଦ ବାସୁ ହେଉଛନ୍ତି କବି ମଞ୍ଜୁଳ। ତା ସହିତ କବି ଚନ୍ଦ୍ର କୁହାଯାଏ କାଳୀଚରଣ ପଟ୍ଟନାୟକକୁ। ମନେ ରଖିବେ, କାଳୀଚରଣ ପଟ୍ଟନାୟକକୁ କବି ଚନ୍ଦ୍ର ବୋଲି କୁହାଯାଏ। ତା ସହିତ କିଶୋର କବି, ମନେ ରଖିବେ, କିଶୋର କବି ଶ୍ୟାମ ସୁନ୍ଦର ଦାସ କିଶୋର କବି। ତାପରେ କଳାନିଧି କୁହାଯାଏ ବାଞ୍ଛାନିଧି ଶତପଥୀଙ୍କୁ। ଆପଣ ସ୍କ୍ରିନସଟ୍ ନେଇପାରିବେ, ନହେଲେ ଲେଖିଦେବେ। ଯଦି ଆପଣ ଆଉ ଲେଖିକି ୟାକୁ ମନେ ରଖିବେ, ତାହେଲେ ବଢ଼ିଆ ସେ ମନେ ରହିଯିବ। କାନ୍ତ ଆଉ ଆପଣ ଲେଖିକି ହିଁ ମନେ ରଖନ୍ତୁ, ଠିକ୍ ଅଛି? ପୁରା ମଷ୍ଟ ଆପଣଙ୍କର 100% ଲଗେଇ ଦିଅନ୍ତୁ। ଯେହେତୁ ଆପଣଙ୍କର ନେଗେଟିଭ୍ ମାର୍କିଂ 0.5 ରହୁଛି, ତେଣୁ ଆପଣଙ୍କୁ ପ୍ରିପାରେସନ୍ ବହୁତ ହାର୍ଡ଼ କରିବାର ଅଛି ଆଉ ବହୁତ ସାରା ପିଲା ଏଥିରେ ପକାଇଛନ୍ତି। ତେଣୁ ପ୍ରିପାରେସନ୍ ଆପଣ 100% ଲଗେଇଲେ କ୍ଲିୟର କରିପାରିବେ। ଓକେ, ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। କଳାନିଧି କୁହାଯାଏ ବାଞ୍ଛାନିଧି ସେନାପତି, ଯେଉଁ ବାଞ୍ଛାନିଧି ଶତପଥୀଙ୍କୁ। ତା ସହିତ ଯେଉଁ କାନ୍ତ କବି ରହିଲେ ଲକ୍ଷ୍ମୀକାନ୍ତ ମହାପାତ୍ର, ଏଇଟା ଆର୍ଆଇରେ ପଚାରିଥିଲା ଆପଣଙ୍କୁ। କାନ୍ତ କବି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଜାତୀୟ କବି ବୀରକିଶୋର ଦାସ। ପ୍ରେମିକ କବି ହେଉଛନ୍ତି ମାୟାଧର ମାନସିଂହ। ଠିକ୍ ଅଛି, ପ୍ରେମିକ କବି ମାୟାଧର। ଅଭିମନ୍ୟୁ ସାମନ୍ତସିଂହାରକୁ ବିଦଗ୍ଧ କବି କୁହାଯାଏ। ଠିକ୍ ହେଲା। ତା ସହିତ ସନ୍ଥ କବି କୁହାଯାଏ ଭୀମ ଭୋଇଙ୍କୁ। ଠିକ୍ ଅଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଠିକ୍ ଅଛି, ତାଙ୍କ ଲେଖା। ଆଉ ସନ୍ଥ କବି କୁହାଯାଏ ଭୀମ ଭୋଇଙ୍କୁ। ଠିକ୍ ହେଲା। ନିମାଇଁ ଚରଣ ହରିଚନ୍ଦନଙ୍କୁ କୁହାଯାଏ ବାଣୀକଣ୍ଠ। ଓକେ, ତା ସହିତ ବୈଷ୍ଣବ ପାଣି, ବୈଷ୍ଣବ ପାଣିକୁ ଗଣକବି କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଗଣକବି ହେଉଛନ୍ତି ବୈଷ୍ଣବ ପାଣି। ତା ସହିତ ଗୀତ କବି ହେଉଛନ୍ତି ଗୋପାଳ କୃଷ୍ଣ ପଟ୍ଟନାୟକ। ଓକେ, ଦେଖିବା ଗାୟକ ରତ୍ନ, ଗାୟକ ରତ୍ନ କୁହାଯାଏ, ଠିକ୍ ଅଛି, ହରିନାଥକୁ। ଗାୟକ ଶିରୋମଣି କୁହାଯାଏ ନିରଞ୍ଜନ କରଙ୍କୁ। ସୁରମଣି କୁହାଯାଏ ରଘୁନାଥ ପାଣିଗ୍ରାହୀଙ୍କୁ। ମନେ ରଖିବେ, ସୁରମଣି ରଘୁନାଥ ପାଣିଗ୍ରାହୀ। ତା ସହିତ ଭଜନ ସମ୍ରାଟ କୁହାଯାଏ ଭିକାରୀ ବଳଙ୍କୁ। ମନେ ରଖିବେ, ଭିକାରୀ ବଳ ହେଉଛନ୍ତି ଭଜନ ସମ୍ରାଟ। ତା ସହିତ ଭକ୍ତ କବି ମଧୁସୂଦନ ରାଓ। ମନେ ରଖିବେ, ମଧୁସୂଦନ ରାଓକୁ କ'ଣ କୁହାଯାଏ? ଭକ୍ତ କବି ବୋଲି କୁହାଯାଇଥାଏ ମଧୁସୂଦନ ରାଓଙ୍କୁ। ବର୍ଣ୍ଣବୋଧ ଲେଖିଛନ୍ତି ମଧୁସୂଦନ ରାଓ। ଠିକ୍ ଅଛି। ତା ସହିତ ନୃତ୍ୟ ପ୍ରବୀଣ କୁହାଯାଏ ସଂଯୁକ୍ତା ପାଣିଗ୍ରାହୀକି। ତା ସହିତ ଗାୟକ ଭାସ୍କର କୁହାଯାଏ ଜଗନ୍ନାଥ ବେହେରାଙ୍କୁ। ତାପରେ ଗାୟକ ସୁଧାକର କୁହାଯାଏ ବାଳକୃଷ୍ଣ ଦାସଙ୍କୁ। ତା ସହିତ ଗାୟକ ରତ୍ନାକର କୁହାଯାଏ କାହ୍ନୁଚରଣ ପତି ଶର୍ମାଙ୍କୁ। ତା ସହିତ ଉତ୍କଳ ଘଣ୍ଟ, ମନେ ରଖିବେ, ଉତ୍କଳ ଘଣ୍ଟ କୁହାଯାଏ ଯଦୁମଣି ମହାପାତ୍ରଙ୍କୁ। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ତା ସହିତ ଲୋକ ରତ୍ନ, ଲୋକରତ୍ନ କାହାକୁ କୁହାଯାଏ? ଲୋକରତ୍ନ କୁହାଯାଏ କୃଷ୍ଣ କୁଞ୍ଜ ବିହାରୀ ଦାସ। ଠିକ୍ ଅଛି, କୁଞ୍ଜ ବିହାରୀ ଦାସଙ୍କୁ ଲୋକରତ୍ନ ବୋଲି କୁହାଯାଏ। ତା ସହିତ ଉତ୍କଳ ରତ୍ନ କୁହାଯାଏ, ସରି, ଉତ୍କଳ ରତ୍ନ କୁହାଯାଏ ବିଶ୍ୱନାଥ ମିଶ୍ରାଙ୍କୁ। ଉତ୍କଳ ଭୀମ କୁହାଯାଏ ପଦ୍ମଚରଣ ପଟ୍ଟନାୟକ। ଅତିବଡ଼ି କୁହାଯାଏ ଜଗନ୍ନାଥ ଦାସଙ୍କୁ। ମନେ ରଖିବେ, ଅତିବଡ଼ି ଜଗନ୍ନାଥ ଦାସ। ନାଟ୍ୟାଚାର୍ଯ୍ୟ କୁହାଯାଏ ରଘୁନାଥ ପଣ୍ଡାଙ୍କୁ। ତା ସହିତ ନାଟ୍ୟ ଭାରତୀ କୁହାଯାଏ ଅଶ୍ୱିନୀ କୁମାର ଘୋଷ। ଭୂମିପୁତ୍ର ବିଜୁ ପଟ୍ଟନାୟକ, ମନେ ରଖିବେ, ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ବୋଲି କୁହାଯାଏ, ଭୂମିପୁତ୍ର ବିଜୁ ପଟ୍ଟନାୟକ। ତା ସହିତ ପଲ୍ଲୀ କବି ନନ୍ଦକିଶୋର ବଳ। ଗାଥା କବି ହେଉଛନ୍ତି ଗୋଦାବରୀଶ ମିଶ୍ର। ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି, ଗାଥା କବି ଗୋଦାବରୀଶ ମିଶ୍ର ଆଉ ଭୂମିପୁତ୍ର ବିଜୁ ପଟ୍ଟନାୟକ। ଠିକ୍ ଅଛି। ତା ସହିତ ନାରୀ କବି କୁନ୍ତଳା କୁମାରୀ ସାବତ। କୋକିଳା କବି ହେଉଛନ୍ତି ଭଗବାନ ପତି। ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ରଙ୍କୁ ବ୍ୟଙ୍ଗ କବି କୁହାଯାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର। ବିପ୍ଳବୀ କବି ହେଉଛନ୍ତି ରବି ସିଂ। ତା ସହିତ କବିରାଜ ହେଉଛନ୍ତି ହରେକୃଷ୍ଣ ପୁରୋହିତ। ଆଉ କବି ରତ୍ନ ପୁରୁଷୋତ୍ତମ ମିଶ୍ରା କବି ରତ୍ନ। ତା ସହିତ କବି ଭୂଷଣ କୁହାଯାଏ ଗୋପୀନାଥ ପାତ୍ରଙ୍କୁ। ଆଉ କବି କଳାହଂସ କୁହାଯାଏ ଗୋପାଳ କୃଷ୍ଣ ପଟ୍ଟନାୟକକୁ। ଠିକ୍ ଅଛି, ଗୋପାଳ କୃଷ୍ଣ ପଟ୍ଟନାୟକଙ୍କୁ କବି କଳାହଂସ ବୋଲି କୁହାଯାଏ। ତା ସହିତ ଆମେ ଇଏ ଭିଡ଼ିଓରେ ଆମେ ଡିସ୍କସ୍ କଲେ ଯାହା ବି ଇମ୍ପୋର୍ଟାଣ୍ଟ ରହିଛି ଲେଖା ଓ ତାର ଲେଖକ, କବି କ'ଣ କ'ଣ ଅଛନ୍ତି, କେଉଁ କେଉଁ କବି ଇମ୍ପୋର୍ଟାଣ୍ଟ ଅଛନ୍ତି, ସେ କ'ଣ କ'ଣ ଲେଖିଛନ୍ତି, ସେ ସବୁ ଆମେ ଡିସ୍କସ୍ କଲେ। ଯଦି ଆପଣ ଭଲ ଭାବରେ ୟାକୁ ମନେ ରଖିଦିଅନ୍ତି, ତାହେଲେ I think must question ୟା ଦେହରୁ ଗୋଟେ ଆପଣ ପାଇଯିବେ ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ରେ। ଠିକ୍ ଅଛି। ଆଉ ବହୁତ ସାରା କ୍ଲାସେସ୍ କରାଯାଇଛି କମ୍ବାଇନ୍ ଏକ୍ଜାମ୍ର ଆମ ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପ୍ଲେଲିଷ୍ଟ ୱାଇଜ୍ ଆଭେଲେବୁଲ୍ ଅଛି, ଦେଖିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।